ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା। ଆପ୍ର 7 ଜଣ ବିଧାୟକ ଦଳ ଛାଡ଼ିବା ସହିତ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେମାନେ ହେଉଛନ୍ତି ତ୍ରିଲୋକପୁରୀ ବିଧାୟକ ରୋହିତ ମୁର୍ଲିଆ, ଜନକପୁରୀ ବିଧାୟକ ରାଜେଶ ଋଷି, କସ୍ତୁରବା ନଗର ବିଧାୟକ ମଦନ ଲାଲ, ପାଲମ ବିଧାୟକ ଭାବନା ଗୌଡ଼, ମହରୁଲି ବିଧାୟକ ନରେଶ ଯାଦବ, ଆଦର୍ଶ ନଗରର ବିଧାୟକ ପବନ ଶର୍ମା ଏବଂ ବିଜୱାସନ ବିଧାୟକ ବିଏସ୍ ଜୁନ୍ ଦଳ ଛାଡ଼ିଛନ୍ତି। ଇସ୍ତଫା ଦେଇଥିବା ବିଧାୟକ କହିଛନ୍ତି, ଆପ୍ ଯେଉଁ ବିଚାରଧାରା ଏବଂ ଆଦର୍ଶରେ ଗଢ଼ା ହୋଇଥିଲା, ଏବେ ଆଉ ସେ ବିଚାରଧାରାରେ ଦଳ ନାହିଁ। ଦଳର ଦୁର୍ଦ୍ଦଶା ଦେଖି ମନ ଦୁଃଖ ଲାଗୁଛି। ଦଳ ଆଦର୍ଶରୁ ଦୂରେଇ ଯାଇଥିବାରୁ ଦଳ ଛାଡ଼ିଥିବା ସେମାନେ କହିଛନ୍ତି। ମହରୁଲି ବିଧାୟକ ନରେଶ ଯାଦବ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ଆପ୍ରେ ସଚ୍ଚୋଟ ରାଜନୀତି କାରଣରୁ ଦଳରେ ଯୋଗ ଦେଇଥିଲି, ହେଲେ ଏବେ ଦଳରେ ସଚ୍ଚୋଟତା ବୋଲି କିଛି ନାହିଁ। ଦଳ ଦୁର୍ନୀତିରେ ଲିପ୍ତ ରହିଛି। ସେହିପରି ବିଧାୟକ ନରେଶ ଯାଦବ କହିଛନ୍ତି, ମୋ ଅଞ୍ଚଳର ଜନତା ମୋତେ ଆପ୍ ଛାଡ଼ିବାକୁ କହିଥିଲେ, କାହିଁକିନା ଦଳ ଲୋକଙ୍କୁ ଧୋକା ଦେଇଛି। ଦଳରେ ବହୁତ କମ୍ ରାଜନେତା ଅଛନ୍ତି ଯେଉଁମାନେ ସଚ୍ଚୋଟତାର ସହିତ କାମ କରୁଛନ୍ତି। ତେବେ ଚର୍ଚ୍ଚା ହେଉଛି, ଦଳ ଛାଡ଼ିଥିବା 7 ଜଣ ବିଧାୟକଙ୍କର ଟିକେଟ୍ ଯେହେତୁ କଟିଥିଲା, ତେଣୁ ସେମାନେ ଅସନ୍ତୁଷ୍ଟ ଥିଲେ। ନିର୍ବାଚନ ପୂର୍ବରୁ ଆପ୍ରେ ଇସ୍ତଫାର ଏ ଝଡ଼ ପରେ ପ୍ରତିକ୍ରିୟା ଦେଇଛନ୍ତି ଆପ୍ ନେତା ତଥା ବିଧାୟକ ଦିଲ୍ଲୀପ ପାଣ୍ଡେ। ସେ କହିଛନ୍ତି, ଅନ୍ୟ ଦଳର ପ୍ରଲୋଭନରେ ପଡ଼ି ନେତା ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇ ଦଳ ଛାଡ଼ିଛନ୍ତି କେବଳ ନିଜ ସ୍ୱାର୍ଥ ପାଇଁ। ତାଙ୍କର ମଧ୍ୟ ଟିକେଟ୍ କଟିଛି, ହେଲେ ସେ ଆପ୍ ଛାଡ଼ି ଅନ୍ୟ ଦଳକୁ ଯିବେ ନାହିଁ ବୋଲି କହିଛନ୍ତି ଦିଲ୍ଲୀପ ପାଣ୍ଡେ। ଆପକୁ ଶକ୍ତ ଝଟକା। ବିଧାନସଭା ନିର୍ବାଚନ ପୂର୍ବରୁ 7 ଜଣ ବିଧାୟକ ଦଳ ଛାଡ଼ିଛନ୍ତି ଏବଂ ଆର ପ୍ରଭାବ କ'ଣ ପଡୁଛି ଦିଲ୍ଲୀ ବିଧାନସଭା ନିର୍ବାଚନ ଉପରେ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।